କିଛି ଖବରକୁ ଆସିବା ଯେ ପରିବାର ଉଜାଡ଼ିଦେଲା ବିଷଧର ସାପ, ଅନ୍ଧବିଶ୍ୱାସ ଖାଲି କରିଦେଲା ମା'ର କୋଳ। ରାତିରେ ଶୋଇଥିବାବେଳେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ବା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗ୍ରାମରେ। ସୂଚନା ଅନୁସାରେ ରାତିରେ ପରିବାର ସମସ୍ତେ 6 ଜଣ ସଦସ୍ୟ ଖାଇ ସାରିବା ପରେ ଶୋଇଥିଲେ। ତେବେ ଘର ଭିତରେ ଥିବା ଏକ ବିଷଧର ସାପ 9 ମାସର ଶିଶୁପୁତ୍ର ଏବଂ 11 ବର୍ଷର ଝିଅକୁ କାମୁଡ଼ିଥିବା ଜଣାପଡ଼ିଥିଲା। ଏହାପରେ ପରିବାର ଲୋକେ ଉଭୟ ଭାଇ ଭଉଣୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ। ସେଠାରେ ପିଲାମାନେ ଆହୁରି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ପିଲାମାନଙ୍କର ଚିକିତ୍ସା ପାଇଁ ମେଡିକାଲକୁ ଆଣିବାରେ ବିଳମ୍ବ ହୋଇଛି। ତୁରନ୍ତ ଯଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପିଲାମାନଙ୍କୁ ଅଣାଯାଇଥାନ୍ତା, ତାହେଲେ ହୁଏତ ଦୁଇ ପିଲାଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା।
ସାପ ଥିଲା କି ନାହିଁ? ସାପ ଥିଲା, ଚୁଟକି ମାରିଥିଲା ସାପ। ଆରେ ଆମେ ଜାଣିଲୁ ନାହିଁ ତାକୁ ଚାବି କରି ଗଲା ବୋଲିକରି। ଏ ଲୋକ ଏ ଜାଗା ନେ ଦୁଇ ଲୋକ ଚାବଲା, ଯୋଉ ସାଇଡ ସାଇଡ ଛାଡ଼ି ଦେଇକରି ମଝି ବେପାର ଲୋକ ଦୁଇ ଲୋକ ଚାବଲା। 11 ବର୍ଷ, ଗୋଟେ 8 ମାସ ହେଲା।
ଯାଜପୁରର ଦୁଇଟା ଛୁଆ ଗୋଟେ ପରିବାରର, ଯାହା ମୁଁ ଖବର ନେଇଛି। ଆଉ ଗୋଟେ ସାପ ଯାଇକି ମାରିଛି। ସେ ସାପଟା ବି ବ୍ୟାଣ୍ଡେଡ କ୍ରେଟ୍, ଗୋଟେ ଡେଞ୍ଜର ଇଏର ପଏଜନସ୍, ହାଇଲି ପଏଜନସ୍ ସ୍ନେକଟା। ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, ଯଦି ଗୁଣି ଗାଡି ସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା। ଏଇଟା ବହୁତ ଡେରି ଏକା ହେଇଗଲା।
ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଯଦି କୌଣସି ପିଲାକୁ ସାପ କାମୁଡ଼ିଛି, କାହାକୁ ବି ସାପ କାମୁଡ଼ିଛି, ଆପଣ କୌଣସି ଗୁଣିଆର ବଶବର୍ତ୍ତୀ ନ ହୁଅନ୍ତୁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ ତୁରନ୍ତ ତାଙ୍କୁ ମେଡିକାଲ ନିଅନ୍ତୁ। ପ୍ରତିଟି ମେଡିକାଲରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଅଛି। ସାପ କାମୁଡ଼ା ବିଷ ବିରୋଧରେ ଯେଉଁ ଇଞ୍ଜେକ୍ସନ ଦିଆଯାଏ, ସେ ଇଞ୍ଜେକ୍ସନ ଅଛି। ଯଦି ଆପଣ ତୁରନ୍ତ ଦେଉଛନ୍ତି, ତାହେଲେ ହୁଏତ ସୁସ୍ଥ ହୋଇପାରନ୍ତି। ଆପଣ ଭୁଲ କରୁଛନ୍ତି, ଗୁଣିଆ ପାଖକୁ ନେଉଛନ୍ତି, ଯାହାଫଳରେ ନିରୀହ ଜୀବନ ଚାଲିଯାଇଛି, ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି।